ଚାଷୀ ଭାଇମାନଙ୍କର ଲାଗି ପୁରା ଖୁସି ଖବର ଆଜ୍ଞା। ଆଗରୁ ଆମେ ସରକାରକେ କହୁଥିଲୁ, ସିଏମ୍ କିଷାନ ଯୋଜନା 8 ତାରିଖ ନୂଆଖାଇ ଦିନ ଆରମ୍ଭ କରବେ, ଆର୍ ଇ ନୂଆଖାଇ ଅବସରନେ ଆପଣମାନେ ପଇସା ପାଇବେ ଆଜ୍ଞା। ତାର ପ୍ରମାଣ ବି ମୁଇଁ ରଖିଛେଁ। ଆଜି ଆପଣକେ ମୁଇଁ ସବୁ କିଛି ବତାବି, କେନ୍ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଦେଇ ପଇସା ପାଇବେ। ପହଲା କରି ଯଦି ଦେଖୁଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ସବୁ କିଛି ଜାନବେ ଆଜ୍ଞା। ତ ଯେତେ ବି ଦର୍ଶକ ବନ୍ଧୁମାନେ, ଆପଣ ଆରାମସେ ଜାଣିଥିବେ, ଆମେ ଗଲାଥର ଫେବୃଆରୀ ମାସ ବି ଆମେ ଆପଣକେ ଜଣେଇଥିଲୁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଜଣାବା ଆଗରୁ, ଯାହାକି ମୁଇଁ ଆପଣକେ କହିଥିଲି କାଲିଆ ଯୋଜନା 11 ତାରିଖ ମିଲବା ବୋଲି ମୁଇଁ ଆପଣକେ ଜଣେଇଥିଲି ଆଜ୍ଞା। ଇଥର ଆପଣକେ ମୁଇଁ କହି ରଖୁଛେଁ, ଇ ଯେନ୍ ସିଏମ୍ କିଷାନ ଯୋଜନା ତାର୍ ଆଜି ଯେନ୍ଟାକି ଆମର୍ ମିଟିଂ ଥିଲା, ଆର୍ ମିଟିଂରେ, ଭିଡ଼ିଓ କନଫରେନ୍ସ ମିଟିଂରେ ଯେନ୍ଟାକି ଆମକେ ସବୁ କହିଛନ୍, ପ୍ରତ୍ୟେକ ଆମର୍ ସିଏସସି ସେଣ୍ଟର ଭାଇମାନକେ, ବଛା ବଛା ସିଏସସି ସେଣ୍ଟର ଭାଇମାନକେ, ମେନ୍ ମେନ୍ ଲୋକମାନକେ ନେଇକରି ଗୋଟେ ମିଟିଂ କରାଯାଇଥିଲା। ଆର୍ ସେ ମିଟିଂରେ ଅଲରେଡ଼ି ପାସ୍ ହେଇଛେ ସାରଲା ନା ଆଜ୍ଞା। ଯେନ୍ ସବୁ ମାନେ ଆମକେ ବତାଇଛନ୍, ସେ ସବୁ ମୁଇଁ ଆପଣକେ କହୁଛେ, ଆପଣମାନେ ଟିକେ ଧ୍ୟାନ ଦେଇକରି ଭିଡ଼ିଓକେ ଟିକେ ଦେଖନ୍, କାଁ ଯେ ଆପଣମାନଙ୍କର ଲାଗି ଇ ଭିଡ଼ିଓଟା ଅଛି ଆଜ୍ଞା। ବାକି ଚ୍ୟାନେଲ୍ ଭଳି ଆମ ଚ୍ୟାନେଲ୍ରେ ଠକମଡ଼ ସୂଚନା ନେଇ ଦିଆଯାଏ। ଆପଣ ଜାଣିଛନ୍, ଆମର ଚାଷୀମାନଙ୍କର ସୂଚନା 90% ଆମର ଚ୍ୟାନେଲ୍ରେ ଅପଲୋଡ଼ ହେସି। କିନ୍ତୁ ଚାଷୀମାନଙ୍କର ଚ୍ୟାନେଲ୍ ଅପଡ଼େଟ୍ ନେଇ ଥିଲେ କାଏଁ କରିବି ଆଜ୍ଞା, ସେ ସୁଭଦ୍ରା ଯୋଜନା ତେ ବି କାମ ଚଲାସି। ଯେନ୍ତା ଘରେ ଖାଇବାକେ ନେଇ ଥିଲେ ଉଇଲ୍ ମୁଡ଼େକ୍ ନେବି ଆମେ କାମ ଚଲାସୁଁ, ଚାଲ ଖାଇଦଉଁ ବୋଲିକରି, ଠିକ୍ ସେ ଭଳିଆ ଆଜ୍ଞା। ତ ମତେ ଆଜି ବହୁତ ଖୁସି ଲାଗୁଛେ, I am proud of you. ତ ଆଜି କାଁ ହେଲେ ଖୁସି ଲାଗୁଛେ ନା, କାଲିଆ ଯୋଜନା ଯେନ୍ ଚାଷୀ ଭାଇମାନେ ପଇସା ପାଉଥିଲେ ସିଏମ୍ କିଷାନ, ଇଥର ପାଇବେ ଆଜ୍ଞା। ମନେ ରଖନ୍, ଯେତ୍କି ଆପଣ ନବୀନ ପଟ୍ଟନାୟକର ସ୍କିମ୍ରେ ଆପଣମାନେ ପଇସା ପାଉଥିଲେ, ସମସ୍ତେ ଇଥର ଯାହାକି ନୂଆଖାଇ ଦିନେ ସରକାରଟା ଟ୍ରାନ୍ସଫର୍ କରବେ ଆଜ୍ଞା। ଆର୍ ସେ ଦିନେ ଉଦ୍ଘାଟନ ହେବା ଯାହାକି ସମ୍ବଲପୁରରେ, ଆମର ପଶ୍ଚିମ ଓଡ଼ିଶାକେ ସମ୍ବଲପୁରକେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକରି ଉଦ୍ଘାଟନ କରବେ। ଆଜଘର ପ୍ରତି ଯଦି ଦେଖମା, ଇ ନୂଆଖାଇ ପରବ ଦିନେ କୌଣସି ମୁଖ୍ୟମନ୍ତ୍ରୀ ଆମର ପଶ୍ଚିମ ଓଡ଼ିଶାକେ ନେଇ ଆସିଥାଇ। ଆର୍ ଏବେ ଯେନ୍ଟାକି ପହଲା କରି ଆସବେ, ସିଏମ୍କେ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଆମେ ଜଣାଉଛୁ, ସ୍ୱାଗତ କରୁଛୁ ଆମେ ଆମର ପଶ୍ଚିମ ଓଡ଼ିଶାକେ। ଯେତ୍କି ବି ଅଲଗା ଜିଲ୍ଲାରୁ ଯଦି ଆପଣମାନେ ଦେଖୁଛନ୍, ଆପଣମାନକେ ବି ଆମେ ସ୍ୱାଗତ କରୁଛୁଁ। ଆପଣମାନେ ଥରେ ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବ ଟାଇମ୍ରେ ଆପଣ ଥରେ ବୁଲି ଆସନ୍, ଆର୍ ଇନର୍ ଯେନ୍ ମଜା ମଜଲିସଟା ଆପଣମାନେ ଇନର୍ ବେନିଫିଟ୍ ମାନେ ପାଉନ୍ ଆଜ୍ଞା। ବେନିଫିଟ୍ର ଅର୍ଥ କାଣା ନା, ପଶ୍ଚିମ ଓଡ଼ିଶାରେ ଆପଣ ଆସବେ ବୋଇଲେ ଇନେ ଯେନ୍ ନାଚ୍ ଗୀତ୍ ମାନେ ଆପଣମାନେ ଦେଖିକରି ଯିବେ, ଆର୍ ଇନର୍ ଯେନ୍ ମଜାଟା ଆପଣକେ ଏନ୍ତା ଲାଗ୍ବା, ଆପଣ ଥରେ ଦେଖିକରି ଯିବେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବର ଯେନ୍ ତିହାରଟେ ବୋଇଲେ ଆପଣ ଜୀବନରେ କେବେ ବି ହେନ୍ତା ପର୍ବ ଦେଖି ନାଇଁ ଥିବେ ଆଜ୍ଞା। ହେନ୍ତା ପର୍ବ ହେସି ଯେନ୍ଟାକି ନୂଆଖାଇରେ। ଆର୍ ନୂଆଖାଇ ପର୍ବ ଗୋଟେ ଏତେ ଏତେ ବଡ଼ ତିହାର ଏ, ଇ ତିହାରତି ଆପଣ ଗାଁର ଲୋକର୍ ନେ ଯାର୍ ନେ ବି ଆପଣ ଝଗଡ଼ା ହେଇଥନ୍ ଆଜ୍ଞା, ଆର୍ ସେ ନୂଆଖାଇ ପର୍ବ ଦିନେ ଆପଣ ମିଶିଯିବେ, ଯେନ୍ତା ଗୋଟେ ମାର ଛୁଆ, ଗୋଟେ ମାର ଛୁଆ ଭଲିଆ। ଯେଡ଼େ ଯେତେ ଶତ୍ରୁ ହେଇଥାଉ ନା କାଁ ଯେ ଆପଣ ପାଖେ ସେ ନୂଆଖାଇ ଦିନେ କମ୍ପଲସରି ଆପଣ ସଙ୍ଗେ ମିଶବା, କଥାବାର୍ତ୍ତା ହେବା ଆଜ୍ଞା। ହେଥିଲାଗି କହେସନ୍ ପରେ ନୂଆଖାଇ ତିହାର। ବିଦେଶନେ ଥିଲେ ବି ଲୋକମାନେ, ଆମେରିକା, ଜାପାନରେ ଥିଲେ ବି ନୂଆଖାଇ ଦିକେ ଆଏସନ୍, ଯେନ୍ଟାକି ପଶ୍ଚିମ ଓଡ଼ିଶାର ନୂଆଖାଇ। ତ ବେଶୀ କିଛି ନାଇଁ କହେ, ଏବେ ମେନ୍ ଟପିକ୍ ଉପରେ ମୁଇଁ ଆଲୋଚନା କରୁଛେଁ। ଯେତ୍କି ବି ଆମର ଦୁଇ ପ୍ରକାର ଡିଭାଇଡ଼ ଅଛେ ଆଜ୍ଞା, ଟିକେ ମନେ ରଖନ୍, ଆପଣ ଟିକେ ଧ୍ୟାନ ଦିଅନ୍, କାଁ ଯେ ମୁଇଁ କମେଡ଼ି କରି କରି ଆପଣଙ୍କୁ ନଉଛେଁ, ଆପଣଙ୍କର ଟିକେ ମାଇଣ୍ଡ ଫ୍ରେଶ୍ କରବା ଲାଗି। ପହଲା ଦେଖନ୍, ତାର ନିୟମଟା, ଟର୍ମ ଆଣ୍ଡ କଣ୍ଡିସନଟା ଚେଞ୍ଜ ହେଇଯାଇଛେ, ଯେନ୍ଟାକି ସିଏମ୍ କିଷାନ। ଯେନ୍ ଚାଷୀ ଭାଇମାନଙ୍କର ନାଇଁ 5 ଏକର ଜମି ଅଛେ ଆଜ୍ଞା, 5 ଏକର ଜମି ଅଛେ, ସେମାନେ କେବଳ ପିଏମ୍ କିଷାନ ପାଇବେ। ଆର୍ ଯେନ୍ ଚାଷୀ ଭାଇମାନେ 5 ଏକରରୁ କମ୍ ରହୁଛେ, ଆର୍ ଟିକେ କମ୍ ରହୁଛେ, ସେମାନେ ସିଏମ୍ କିଷାନ ପାଇବେ ଆର୍ ପିଏମ୍ କିଷାନ ପାଇବେ, ଦୁଇଟା ଆଜ୍ଞା। ଆର୍ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, ସେମାନକେ କେବଳ ତିନିଟା କିସ୍ତିରେ ସେମାନକେ 12,500 ଟଙ୍କା ଦିଆଯିବା। କେତେ ଟଙ୍କା? 12,500 ଟଙ୍କା ଭୂମିହୀନ ମାନକେ ଦିଆଯିବା। ଇ କଥା ଆମେ ଆଗରୁ କହିଥିଲୁ, ଯେତେବେଲେ ଆମେ ନୋଟିସଟା ପ୍ରୋଭାଇଡ଼ କରିଥିଲୁ, ସେ ଟାଇମ୍ରେ ଆମେ କେତେ ଲୋକ କହୁଥିଲେ, "ଭାଇରେ, ତୁଇ ଠକୁଛୁ" ବୋଲିକରି। ଆମର୍ ଚ୍ୟାନେଲ୍ରେ କେବେ ବି ମିଛ୍ ପ୍ରଚାର ନାଇଁ କରାଯାଏ, ଆପଣ ଜାଣିଛନ୍। ଚାଷୀମାନକେ ମୁଇଁ ସଠିକ୍ ସୂଚନା ଦେବାର ମୋର୍ କାମ ହଉଛେ, ଯେହେତୁ ମୁଇଁ ବି ଗୋଟେ ଚାଷୀ ଘରର ପିଲା ଏ। ଆମେ କହୁଥିଲୁ ସରକାରକେ ତାର କନଫର୍ମ ଡେଟ୍ଟା ଆଣନ୍, ତାପରେ ଆମେ କଥା ନୂଆଖାଇରେ କେନ୍ତା ଦେବେ ବୋଲିକରି। କିନ୍ତୁ ଏବେ ଯାହା ସୂଚନା ମିଳିଲା, ଯାହା ଏବେ ଗଣମାଧ୍ୟମ ରିପୋର୍ଟ, ତାର ସଙ୍ଗେ ସଙ୍ଗେ ଏବେ ଯେନ୍ ଆମର ମିଟିଂରେ ଯେନ୍ କଥା କହିଛନ୍, ଯେନ୍ଟାକି ପ୍ରତ୍ୟେକ ସିଏସସି ସେଣ୍ଟର ଭାଇମାନକେ ଅନୁରୋଧ କରାଯାଇଛେ ଯେ ଇ ଯେନ୍ ସିଏମ୍ କିଷାନ ଯୋଜନା 8 ତାରିଖ ଦିନ ଉଦ୍ଘାଟନ କରାଯିବା, ଆର୍ ସେଦିନେ ଯେନ୍ ଚାଷୀ ଭାଇମାନେ ଛାଡ଼ି ହେଇଛନ୍, ଯେନ୍ ମାନେ ଯୋଗ୍ୟ ଅଛନ୍ ଆଜ୍ଞା, ସେ ଚାଷୀ ଭାଇମାନେ ଯାହାକି 8 ତାରିଖ ଦିନ ସିଏମ୍ କିଷାନ ଯୋଜନାଟା ଆବେଦନ କରବେ। ମନେ ରଖନ୍ ଆଜ୍ଞା, 8 ତାରିଖ ଦିନ ଉଦ୍ଘାଟନ ହେବା ସିଏମ୍ କିଷାନ। କେବଳ ନାଁଟା ପରିବର୍ତ୍ତନ କରିଦେଇଛନ୍ ସରକାରଟା। ଇ ଯେନ୍ କାଲିଆ ପୋର୍ଟାଲକେ ଆଜ୍ଞା ସିଏମ୍ କିଷାନ ପୋର୍ଟାଲ କଲେ, କିନ୍ତୁ ବଡ଼ ଦୁଃଖର କଥା ଲାଗୁଛେ ଯେ କାଲିଆର ପୋର୍ଟାଲ ସୁନା ଚେଞ୍ଜ କଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, କିନ୍ତୁ ପଇସା ବି ହେ ଭଳିଆ ଚେଞ୍ଜ କରିଥିଲେ ଆମର ଚାଷୀ ଭାଇମାନେ ଆର୍ ଟିକେ ଉପକୃତ ହେଇଥିତେ, ଆର୍ ଟିକେ ଗୁଣଗାନ କରିଥିତେ ଆଜ୍ଞା। କିନ୍ତୁ ସେ କଥା ତ ନାଇଁ ହେଲା। କାର ଭାଗେ ଶୁଖା ମୁଢ଼ି ତ କାର ଭାଗେ ଖିରି ପୁରୀ ଆଜ୍ଞା, ସେ ଭଳିଆ କଥା ଏ। କାଲକେ କି ପରଦିନକେ ସୁଦ୍ଧା ଗୋଟେ ମୁଇଁ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କୁ A to Z ସବୁ ଶିଖାବି। ତାର ନୋଟିସ୍ ଫୋଟିସ୍ ମାନେ ସବୁ ମୋର୍ ପାଖେ ଅଛେ। ସେ ନୋଟିସ୍ ମାନେ ଆପଣକେ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ପଢ଼ି ପଢ଼ି କରି ମୁଇଁ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ସବୁ ଡିଟେଲ୍ ଦେଖାବି, ଯେନ୍ଟାକି ଆପଣମାନେ ବୁଝିପାରବେ, ଜାଣିପାରବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଲେ ତ ଜାନବେ ଆଜ୍ଞା। ସେଥିଲାଗି ମୁଇଁ କହୁଛେଁ ସବୁବେଳେ ଆପଣକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍, ଯାହା ବି ଆମେ ଚାଷୀର ଅପଡେଟ୍ ଦେମୁ ଆରାମସେ ଦେଖବା ଲାଗି ପାଇପାରବେ। ଆର୍ ଟାଇମ୍ ଯଦି ଥିବା ବେଲେ ସାଙ୍ଗସାଥି ମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ। କାଇଁ ଆପଣ କି ସବୁ କିଛି ଆଜ୍ଞା, ଆପଣ ଦେଖୁଛନ୍, ଆପଣମାନେ ଏକା ଆମକେ ଆଜି ଜିରୋରୁ ଆଜି ମତେ 1 ଲାଖ କରିଛନ୍ ବୋଇଲେ ବି କମ୍ କଥା ନାଇଁ ସେ। ସେଥିଲାଗି ଆପଣମାନେ କୋଟି କୋଟି ନମସ୍କାର। ଆଉ ଗୋଟେ କଥା ମନେ ରଖନ୍, ଯେନ୍ ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ ଡିବିଟିଟା ଆକ୍ଟିଭ୍ ନାଇଁ କରବା, ଯେନ୍ ଚାଷୀ ଭାଇମାନେ କାଲିଆ ଯୋଜନାରେ ଡିବିଟି ଆକ୍ଟିଭ୍ ନାଇଁ କରିତେ, ସେ ଚାଷୀ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ଗୋଟେ ଖାତା ଖୋଲି ଦିଅନ୍, ଯେନ୍ଟାକି ଆପଣମାନକେ ଯାହାକି ସିଏମ୍ କିଷାନ ପଇସା ଆସବା ଲାଗି ଆପଣ କୌଣସି ଅସୁବିଧା ନାଇଁ ହୁଏ। ଆର୍ ଯେନ୍ ଚାଷୀ ଭାଇମାନେ ଏବେ ପତେ କାଲିଆ ଯୋଜନା ଆବେଦନ ନାଇଁ କରିଥାଇ, ସେ ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର ଅଛେ, ଯାହାକି ଆପଣମାନେ 8 ତାରିଖ ଦିନ ସିଏମ୍ କିଷାନ ଯୋଜନାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରବେ। ଉଦ୍ଘାଟନ କଲା ପରେ ଆପଣମାନେ ସୋମବାର ଦିନ ଠାନୁ ଯାହାକି ଆବେଦନଟା କରିପାରବେ ଆଜ୍ଞା। ତ ଏଥିଲାଗି ନିହାତି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ହିସାବେ ଯଦି ଆମେ ଆଲୋଚନା କର୍ମା, କାଲିଆ ଯୋଜନାରେ ଯେନ୍ ଡକୁମେଣ୍ଟ ଲାଗୁଥିଲା, ସେ ସବୁ ଡକୁମେଣ୍ଟ ଏଖା ଲାଗ୍ବା। ଆଧାର କାର୍ଡ଼, ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଏତ୍କି ଖାଲି ଲାଗ୍ବା। ଆର୍ ଜମି ପଟ୍ଟା ଆଜ୍ଞା। ଆର୍ ଭୂମିହୀନ ଆଜ୍ଞାମାନଙ୍କର ଲାଗି ଲାଗ୍ବା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, NREGS card, ଏତ୍କି ଖାଲି ଲାଗୁଛେ ଆଜ୍ଞା। ଆର୍ ରାସନ କାର୍ଡ଼ ଏତ୍କି। କିନ୍ତୁ ଆମେ ଯଦି କଥା ହେମା, ରାସନ କାର୍ଡ଼ଟା ହଉଛେ ଆପଣଙ୍କ ବାଧ୍ୟତାମୂଳକ, ତ ସେଥିଲାଗି ରାସନ କାର୍ଡ଼ ନିହାତି ଆପଣ ପାଖେ ଥିବା କଥା ଏ। ତାପରେ ଆପଣମାନେ ସିଏମ୍ କିଷାନ ଯୋଜନାଟା ଆବେଦନ କରିପାରବେ। 8 ତାରିଖ ଦିନେ ସରକାର ଆଉଛନ୍ ଆର୍ ଉଦ୍ଘାଟନ କରବେ, ଯାହାକି ଆମର ପଶ୍ଚିମ ଓଡ଼ିଶାକେ ଆସିକରି ସେମାନେ ଏ ସିଏମ୍ କିଷାନ ଯୋଜନାଟା ବାଣ୍ଟବେ ଆଜ୍ଞା। ଇ ସୂଚନାଟା କୌଣସି ୟୁଟ୍ୟୁବର ଏପତେ ନାଇଁ ଦେବା। ଆର୍ ଆଗରୁ ବି ମୁଇଁ ମନା କରିଥିଲି ନାଇଁ ଦଉଥାଇ, କାଁ ଯେ ମୋର୍ ପାଖେ କୌଣସି ପ୍ରମାଣ ନାଇଁ ଥାଇ। ଆଜି ମୋର୍ ପାଖେ ପ୍ରମାଣ ସବୁ ରହିଯାଇଛେ, ତେଣୁକରି ମୁଇଁ ଆପଣ କେବଳ ଭିଡ଼ିଓ ମାଧ୍ୟମରେ କେବଳ କହିଦଉଛେ, ନୋଟିସଟା ମୁଇଁ କାଲକେ ଆପଣକେ ପ୍ରୋଭାଇଡ଼ କରିବି ଆଜ୍ଞା। ତ ତେଣୁକରି ଆପଣମାନେ ଯାହା ବି ଆପଣଙ୍କର କୌଣସି ଡାଉଟ୍ ଥିବା, ନିହାତି ଆପଣମାନେ ଆମର କମେଣ୍ଟ ସେକ୍ସନରେ ପଚରାଇ ପାରବେ। ଟାଇମ୍ ଟେବୁଲ୍ ଥିବା ବେଲେ ସାଙ୍ଗସାଥିମାନକେ ସେୟାର କରିଦେବେ ବୋଲେ ସେମାନେ ବି ଜାଣିପାରବେ। ଚାଷୀମାନେ ବହୁତ ଚିନ୍ତାରେ ପଡ଼ିଥିଲେ ଯେ ଆମେ ସିଏମ୍ କିଷାନ କେନ୍ତା କରି ପଇସା ମିଲବା କେଁ ବୋଲିକରି। ଆମେ ବି ଚିନ୍ତା କରୁଥିଲୁ ଆଜ୍ଞା, ସରକାର ସେଦିନ ଉଦ୍ଘାଟନ କରବେ, ସେଦିନ କେନ୍ତା ପଇସା ଦେବେ ବୋଲି, କାରଣ କନଫ୍ୟୁଜ୍ ରହିଯାଇଥିଲା। ଆର୍ ଦେଖୁନ୍, ଇ ଯେନ୍ କାଲିଆ ଯୋଜନାର ଯେନ୍ ଚିଫ୍ ସେକ୍ରେଟାରୀ ଅଛନ୍, ସେ ଏବେ ପତେ ବି ଚେଞ୍ଜ ନାଇଁ ହେବା। ଆର୍ ସବୁ ଡାଟାଟା କାଲିଆ ଡାଟାଟା ଯାହାକି ଆପଣକେ ଭେରିଫାଏ କରି କରି ଆପଣକେ ପଇସା ପକାବେ। ତ ସେଥିଲାଗି ଆପଣ ମେନ୍ ମୁଦ୍ଦା କାମ ହଉଛେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ଥିବା ଦରକାର। ଆପଣଙ୍କର ପୋଷ୍ଟ ଅଫିସ୍ ହଉ କିମ୍ବା ଯେକୌଣସି ବ୍ୟାଙ୍କରେ ଆପଣ ଖାତା ଖୋଲି ପାରନ୍। କାଲକେ ଗୋଟେ ଭିଡ଼ିଓ ନେଇକରି ଆସବି, ଯେନ୍ ଭିଡ଼ିଓରେ କି ଆପଣକେ A to Z ସବୁ କିଛି ଶିଖାବି। ସେଥିଲାଗି ଆପଣ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍ ଆଜ୍ଞା। ମୁଇଁ ଏଇଟା ଆପଣକେ ବାଦା କରୁଛେଁ ନୂଆଖାଇ ଅବସର ଉପଲକ୍ଷେ ଆଜ୍ଞା।